ମାଲକାନଗିରି ଭେଜିଙ୍ଗୱାଡା ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ୫ ମାଓବାଦୀ ନିହତ ହୋଇଛନ୍ତି। ୫ ମାଓବାଦୀଙ୍କ ମଧ୍ୟରେ ଜଣେ ମହିଳା ସମେତ ୪ ହାର୍ଡକୋର ମାଓବାଦୀ ଥିବା ସୂଚନା ମିଳିଛି। ଗତକାଲି ମାଲକାନଗିରିର ଚିତ୍ରକୋଣ୍ଡାର ପପୁଲୁର ଅଞ୍ଚଳର ପୋଲିସ ମାଓ କ୍ୟାମ୍ପର ସୂଚନା ପାଇଁ ଗୁଳି ବିନିମୟ ଚାଲିଥିଲା। ଏହା ସହିତ କ୍ୟାମ୍ପ ଉପରେ ଚଢ଼ାଉ ସମୟରେ ମାଓ କ୍ୟାମ୍ପକୁ ଧ୍ୱଂସ କରିବା ସହିତ ଅତ୍ୟଧିକ ବନ୍ଧୁକ ଓ ରାଇଫଲ ଜବତ କରିଥିଲା ପୋଲିସ। ତେବେ ଏନକାଉଣ୍ଟର ସମୟରେ ଖସି ଯାଇଥିବା କାଲିମେଳା ଦଳର ମାଓନେତା ରଣଦେବ ଏବେ ବି ସେଠାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହା ସହ ସର୍ଚ୍ଚ ଅପରେସନ ଜାରି ରଖିଥିବା ପୋଲିସ ସୂଚନା ଦେଇଛି। ସେପଟେ ଏହି ଅପରେସନ ଓଡ଼ିଶା ପୋଲିସକୁ ଦେଇଛି ଉଲ୍ଲେଖନୀୟ ସଫଳତା। ମୃତକଙ୍କ ମଧ୍ୟରେ ଅନେକ କ୍ୟାଡର ମାଓବାଦୀ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜିପି ଆରପି ଶର୍ମା। ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ ସଫା ହୋଇଛନ୍ତି ୫ ମାଓବାଦୀ। ମାଲକାନଗିରି ଭେଜିଙ୍ଗୱାଡା ଜଙ୍ଗଲରେ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ୫ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ମୃତକଙ୍କ ମଧ୍ୟରେ ୨ ମହିଳା ମାଓବାଦୀ ଥିବାବେଳେ ଏମାନେ ସମସ୍ତେ ସିପିଆଇ ମାଓ କ୍ୟାଡର ହୋଇଥିବା ଡିଜି କହିଛନ୍ତି। ସେମାନଙ୍କଠାରୁ ୩ଟି ରାଇଫେଲ, ଇନସାସ୍ 303 ଓ ଗୋଟିଏ ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ଏବେ ବି କମ୍ବିଂ ଅପରେସନ ଚାଲିଥିବା ବେଳେ ଅପରେସନ ସରିବା ପରେ ସବିଶେଷ ସୂଚନା ଦିଆଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି।